ନମସ୍କାର, ଜୟ ଜଗନ୍ନାଥ। ହୋପ୍ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ତ ଦେଖିପାରୁଥିବେ, ମୁଁ ସକାଳୁ ଏଠି ମୋର ଟିଫିନ୍ କରିଦେଇଛି। ତାପରେ ଆମର ରୋଷେଇବାସ ଏବେ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଆଜି ଯେହେତୁ ଭଲ ବାର ଥିଲା, ତେବେ ତେଣୁ ଆମର ଆସିଥିଲା ଚିଙ୍ଗୁଡ଼ି ଆଉ ବଡ଼ ଚିଙ୍ଗୁଡ଼ି ଆଉ ମାଛ। ତ ବୋଉ ଦେଖିପାରୁଥିବେ, ଏଇଠି ତାର ଛଡ଼ାଛଡ଼ି କରୁଛି, ଚିଙ୍ଗୁଡ଼ିରୁ ଚିଙ୍ଗୁଡ଼ି ବାଛୁଛି ଆଉ ତାପରେ ମାଛ ବାଛିବ। ଆଉ ତାପରେ ଭାଉଜ ଆଜି ଆମର ସବୁ ରୋଷେଇ କରିବେ। ଚାଲନ୍ତୁ ଦେଖିବା। ତ ସବୁ ମାଛ ବଛା ସରିଗଲା। ଏବେ ଦେଖୁଥିବେ, ଏଇଟା କୋଳଥ ଡାଲି। ଆଉ ଏଇଠି ସବୁ ମାଛ ସବୁ ମାନେ ବଛା ବଛି ହେଇକି ତାକୁ ସବୁ ଥୁଆ ହେଇଯାଇଛି, ହଳଦୀ ଲୁଣ ହେଇକା ସବୁ ଗୋଳେଇକି। ଆଉ ଭାଇନାର ଦେଢ଼ର ଏଇଠି ଶୋଇକି ଫୋନ୍ ଦେଖୁଛନ୍ତି। ତ ସେମାନେ ଦେଖିପାରୁଥିବେ, ଭାଉଜ ଏଇଠି ଆମର ମାଛକୁ ଭାଜୁଛନ୍ତି। ଆଉ ମାଛ ଭଜା ତ କମ୍ପ୍ଲିଟ୍ ହେଇଗଲାଣି, ଏବେ ଚିଙ୍ଗୁଡ଼ି ହେବ ଆଉ ମୁଣ୍ଡ ପଡ଼ିଛି। ଆଉ ମୁଁ ଏଇଠି ଆଣିଲି ଭାରି ଟେଷ୍ଟ କରିବା ପାଇଁ କେମିତି କ'ଣ ଲାଗୁଛି ବୋଲି ଟିକେ ମାଛ ଭଜା। ଆଉ ଚାଲନ୍ତୁ ଦେଖିବା, କେତେ ଜୋରେ ବର୍ଷା ହେଉଛି ଆମର ଏପଟେ, ପ୍ରବଳ ଜୋରେ ବର୍ଷା ଆଜି। ଆଉ ଆମ କୂଅରେ ପୁରା ପାଣି ଫୁଲ୍ ହେଇଯାଇଛି ବର୍ଷାରେ। ଆଉ ଦେଖିପାରୁଥିବେ ଆମ କୂଅ ଏଇଟା। ଆଉ କେତେ ଜୋରେ ପୁରା ବର୍ଷା ହେଇକି ପୁରା ସବୁଆଡ଼େ ପୁରା ଓଦା ହେଇଯାଇଛି। ଏଇ ବର୍ଷା ପାଗରେ ମାଛ ଚିଙ୍ଗୁଡ଼ି, ଓହୋ କି ଶାନ୍ତି! ଗରମ ଗରମ ମାଛ ଝୋଳ। ଚାଲନ୍ତୁ ଦେଖିବା, ଭାଉଜ ଏଇଠି ପ୍ରସ୍ତୁତ କରିସାରିଲେଣି ଅଲରେଡ଼ି। ଏଠି ଚିଙ୍ଗୁଡ଼ି ପଡ଼ିଯାଇଛି କଡ଼େଇରେ ଆଉ ଚିଙ୍ଗୁଡ଼ି ଭଜା ଚାଲିଛି।
ଉପରଟା ଯୋଉ ଟାଣ, କିନ୍ତୁ ଭିତରଟା ପୁରା ସଫ୍ଟ ଥାଏ।
ମୋର କରୁନୁ ଟିକେ ଯେତେବେଳେ ନେଇକି ମାଛଟା ଖାଇବା।
ମୋ ବୋଉକୁ ମୁଁ ଆଜି କରିଦେବି।
କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ବୋବାଲ।
କିଏ କରିଛି?
ବଢ଼ିଆ ଲାଗେ।
କିଏ କରିଛି?
ମିସେସ୍ ଜୟଶ୍ରୀ।
ମିସେସ୍ ମିଶ୍ର ସରି, ତମ ନାଁଟା ପୁଣି
ମିସେସ୍ ଦାସ। ଯୋଉ ଖାଉନି ବହୁତ ଜଣ ନା।
ତମେ ତ ନିଜେ ଖାଉଛ ସେଲ୍ଫିସ୍ ଭଳିଆ, ତାକୁ ଦଉନ ଖାଇବାକୁ।
ଏଇଟା ହେଉଛି ଛୁଇଁ ଆଳୁ ଭଜା ହେଇଛି ଆଉ ଡାଲି ହେଇଯାଇଛି।
ହଁ।
ଏଇଟା ହେଉଛି କୋଳଥ ଡାଲି।
ଦେଖ ବା, ଏଟା ଟିକେ ପାଣି ଦେଇକି ଅଛି ଏମିତି କରୁଛି।
ତେଲ ଅଧିକା ଅଛି, ପାଣି ବି ଦରକାର ନାହିଁ।
ଓ, ମାଛ ଗୁଡ଼ା ପୁରା, ଚିଙ୍ଗୁଡ଼ି ଗୁଡ଼ା ପୁରା
ଗୋଟେ ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ପୁରା କଡ଼କଡ଼।
କଡ଼କଡ଼।
ଚିଙ୍ଗୁଡ଼ି ଭଜା ଖାଇଲେ ଭଲ ଲାଗିବ।
ମୁଁ ତ ପଖାଳ ଖାଇଦେବି।
ଭଜା ଭଲ ଲାଗେ।
ଚିଙ୍ଗୁଡ଼ି ଭଜାରେ।
ମୁଁ ମାଛ ଭଜା ଗୋଟେ, ଚିଙ୍ଗୁଡ଼ି ଭଜା ଗୋଟେ, ମୁଁ ତରକାରୀ ଖାଇବିନି।
ପଖାଳ ଖାଇବ କାହିଁକି? ଗରମ ଭାତ ଖାଇବ।
ଆଜି ପଖାଳ ଦିବସ। ପଖାଳ ଦିବସରେ ପଖାଳ ଖାଇବ।
ଝିଅର ପେଟ ଖଣ୍ଡା ନେଇଯା।
ଇଏ ତାଙ୍କର ପେଟଟା।
ନହେଲେ ଥାଉ, ତମ ଚିକୁ ପାଇଁ ପେଟଟା।
ହଁ।
ଏଇ ଝିଅର ଏଇଥିରୁ ଗୋଟେ ନେଇଯାଅ।
ଏଇଟା ନା ଏଇଟା?
ହଁ।
ଏଇଟା।
ସେ କିଏ ଗୋଟାଏ କାହାର ଘର ପ୍ରତିଷ୍ଠା ଯେ ସେ।
କ'ଣ ହେଲା ଘର ପ୍ରତିଷ୍ଠା ଯେ?
କହୁଛି ଜଗନ ଡାକୁଛି ଭୋଜି ଖାଇ।
ଦେଖିପାରୁଥିବେ, ଆମର ହେଇଛି ଭାତ ଆଉ କୋଳଥ ଡାଲି,
ଚିଙ୍ଗୁଡ଼ି ଝୋଳ,
ଚିଙ୍ଗୁଡ଼ି ଝୋଳ,
ସଜନା
ସଜନା ଛୁଇଁ ଆଉ ଆଳୁ ଭଜା ଭଜା,
ଖୁମ୍ବ ଆଳୁ ଆଳୁ ଭଜା,
ଆଉ ମାଛ ଭଜା।
କାକୁଡ଼ି।
କାକୁଡ଼ିଟା ଆସୁଛି। ଆଉ ଏମିତି କାମଟା ଗୋଟେ ଫଟୋଟା ଉଠେଇଦବ। ହୁଁ।
ଆଉ ତାଙ୍କ ଆର ଭାଇ ଖାଉଛନ୍ତି।
ଇଆଡ଼େ ଅନେଇଥା।
ମୋର କରିବନି।
ଆଜି ସନ୍ଧ୍ୟାବେଳର ଟିଫିନ୍ ଓଡ଼ିଶା ଷ୍ଟାଇଲ୍ ମୁଢ଼ି ସନ୍ତୁଳା।
ଗୋଟେ ବାବାଙ୍କୁ ଦିଅ, ଗୋଟେ ବୋଉଙ୍କୁ ଦିଅ।
ମୁଢ଼ି ସନ୍ତୁଳା।
ଜଗନର କଣ ହେଇଛି?
କିଛି ନାହିଁ ମ, ସେ ହେଇଠି ଯାଇ ତାର ଖଟି ନୁହେଁ କି?
ନା ମା।